ଆମେରିକାରେ ଓଡ଼ିଶା ଟିମ୍କୁ ସଫଳତା। ଓଡ଼ିଶା ହେବ IT ଏବଂ ସେମି କଣ୍ଡକ୍ଟର ଶିଳ୍ପର ହଟସ୍ପଟ। ଗ୍ଲୋବାଲ ଏସଡିଆଇ ପିସିବି କମ୍ପାନୀ ଖୋଲିବ ଉତ୍ପାଦନ ୟୁନିଟ୍। କମ୍ପାନୀ 7 ବର୍ଷରେ ଖର୍ଚ୍ଚ କରିବ 4360 କୋଟି। ଏଥିରେ 3500 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିବ। ସେହିପରି ଏଆଇ ଭିତ୍ତିକ ପରିଚାଳନା ସହାୟତା ପାଇଁ ଖୋଲିବ ବିକାଶ କେନ୍ଦ୍ର। ସହ ଲୋକଙ୍କୁ ନେଇ କେନ୍ଦ୍ର ଖୋଲିବ ଇଣ୍ଟେଗ୍ରିୟନ କମ୍ପାନୀ। ସରକାର ଏବଂ ସେଲୁନା କମ୍ପାନୀ କରିବେ ମିଳିତ ଗବେଷଣା ପ୍ରକଳ୍ପ। 5G କ୍ଷେତ୍ରରେ ସେବା ଯୋଗାଇବ ସେଲୁନା କମ୍ପାନୀ। ସେହିପରି ଇ ଚିପ୍ କ୍ଷେତ୍ରରେ ସେବା ଯୋଗାଇବ ଇ ଫ୍ୟାବଲେସ୍ କମ୍ପାନୀ। ହାଇସ୍କୁଲରୁ ବିଶ୍ୱବିଦ୍ୟାଳୟ ସ୍ତରରେ ପଢ଼ାଯିବ ସେମି କଣ୍ଡକ୍ଟର ଡିଜାଇନିଂ। 6 ସପ୍ତାହ ବିଶିଷ୍ଟ ପାଠ୍ୟଦାନ ଆରମ୍ଭ କରିବାକୁ ଯୋଜନା ରହିଛି। ସାନ୍ ଫ୍ରାନ୍ସିସ୍କୋରେ ଥିବା ଭାରତୀୟ ବାଣିଜ୍ୟିକ ଦୂତାବାସ ଓଡ଼ିଶା ଟିମ୍ ପାଇଁ ଏହି ବୈଠକର ଆୟୋଜନ କରିଥିଲା। ବୁଲେଟିନରେ।